ସମସ୍ତଙ୍କୁ ସୁରଭି ୨୦୨୪ରେ ହାର୍ଦ୍ଦିକ ଅଭିନନ୍ଦନ। ପହଲା ତ ମା ମାଟିକେ ଜୁହାର ଆର୍ ମଚା ନାଗରେ ବସିଥିବା ସିଆନ ସୁଜନ ସମସ୍ତଙ୍କୁ।
ଦେଖୁନ୍, ଆମର୍ ଓଡ଼ିଶା ସରକାର ଯେନ୍ ଗୋଟେ ନୂଆ ପ୍ରୟାସ କରିଛନ୍ କି ଶିଶୁ ମହୋତ୍ସବ ସୁରଭି ନଭେମ୍ବର ୧୪ ତାରିଖ ସବୁ ବର୍ଷ ହଉଛେ। ଆଉ ଆମର୍ କ୍ଲଷ୍ଟର ଲେଭେଲରେ, ବ୍ଲକ ଲେଭେଲରେ, ତାରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହଉଛେ। ଛୁଆମାନେ କାଣା ନିଜର ଗାଁନ ରହିଯାଉଥିଲେ, ତାଙ୍କର ପ୍ରତିଭାଟା ଗାଁନ ରହିଯାଉଥିଲା। ଏଇଟା ଗାଁନୁ ସହରକେ ଆଇଲେ, ସହରନୁ ତାରପରେ ଯେନ୍ତାକି କ୍ଲଷ୍ଟର ହଉଛେ ଗାଁ, ଗାଁନୁ ସହର ଆଉଛନ୍ ବ୍ଲକ, ବ୍ଲକନୁ ତାରପରେ ତାରମାନେ ଆମର ଆଉଛନ୍ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟନୁ ଯେତେବେଲେ ଯାଉଛନ୍ ରାଜ୍ୟକେ କି ତାକର ପ୍ରତିଭା ସବେ ଜାନୁଛନ୍। ଆଉ ସେଥିର୍ଲାଗି ବୋଲିକରି ଛୁଆମାନେ ବି ଇଣ୍ଟରେଷ୍ଟ ଦଉଛନ୍। ଯେହେତୁ କି ଆମର୍ ସରକାରୀ ସ୍କୁଲମାନଙ୍କର ଛୁଆମାନଙ୍କର ବି ପଢ଼ି ହେବାର୍ ବି କମି ଯାଉଛେ, ଯେନ୍ଥିର୍ ଲାଗି ସରକାର ଚାହୁଁଛନ୍ କି ଇ ସବୁ ଆକ୍ଟିଭିଟି ମାନେ ହେଲେ ଛୁଆ ବି ସ୍କୁଲକେ ଆଇବେ ଆଉ ଛୁଆମାନେ ଏଇ ସବୁ ଜିନିଷ୍ରେ କେନ୍ତା କରି ଭାଗ ନେବେ। ଆଉ ବହୁତ ଖୁସ୍ ଲାଗୁଛେ ଯେ ଆମେ ଆଇଛୁ ଆମର୍ ବ୍ଲକରୁ ଛୁଆମାନଙ୍କୁ ଧରିକରି। ବହୁତଟେ ବ୍ଲକର ସାର୍ ମ୍ୟାଡ଼ାମ୍ ମାନେ ଛୁଆମାନକେ ଧରିକରି ଆଇଛନ୍। ଆଉ ଆମେ ଆମର୍ ଡାନ୍ସ ବି ଦେଖାମୁ, ବାକି ଲୋକଟା ବି ଏନ୍ଜୟ କରମୁ ଆଜି।
ଛୁଆମାନଙ୍କୁ କାଣା କହିବାର୍କେ ଚାହିଁବ?
ମୁଇଁ ଇଟା କହବାର୍କେ ଚାହୁଁଛେ ଆଜିକାଲି ପିଢ଼ିର ଛୁଆମାନକେ, ତମେ ଯେତେ ଆଗକେ ଯାଅ, ଯେତେ 5G ଯାଅ, ଯେତେ ଆଗକେ ଯାଅ, କିନ୍ତୁ ନିଜର କଲାକେ କେଭେ ନାଇଁ ଭୁଲବ, ନିଜର ମା ମାଟିକେ, ନିଜର ଭାଷାକେ ନାଇଁ ଭୁଲବ। ଜୟ ମା ସମଲେଇ।
ଦେଖୁନ୍, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ସ୍କୁଲ ଗଣଶିକ୍ଷା ବିଭାଗର ଜିଲ୍ଲାସ୍ତରରେ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଛେ। ମୁଁ ଏଥିରେ ସାମିଲ ହୋଇଛେ ଏବଂ ଲଗାତାର କିଛି ଦିନ ଧରିକିରି ପ୍ରତି ବ୍ଲକର କ୍ଲଷ୍ଟର ସ୍ତରରେ, କ୍ଲଷ୍ଟରରେ ଯେନ୍ମାନେ ସଫଳତା ହେଇଛନ୍, ବ୍ଲକ ସ୍ତରରେ ସୁରଭି କାର୍ଯ୍ୟକ୍ରମ ହୋଇଛେ ଏବଂ ବ୍ଲକ ସ୍ତରରେ ସଫଳ ହେଲା ପରେ ଆଜି ସମସ୍ତେ ଯେନ୍ ଯେନ୍ ବ୍ଲକରେ ସଫଳତା ହେଇଛେ, କିଏ ଚିତ୍ରାଙ୍କନରେ, କିଏ ନାଚରେ, କିଏ ଗୀତରେ, କିଏ ସଂସ୍କୃତି କଳାରେ, ବିଭିନ୍ନ କ୍ଷେତ୍ରରେ ବକ୍ତୃତାରେ, ସେମାନେ ଜିଲ୍ଲା ସ୍ତରକେ ଆସିଛନ୍। ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳତା ଲାଭ କରିବେ, ରାଜ୍ୟ ସ୍ତରରେ ଯେନ୍ ସୁରଭି କାର୍ଯ୍ୟକ୍ରମ ହେବ, ସେଥିରେ ସମସ୍ତେ ସାମିଲ ହେବେ। ଏଇଟା ପ୍ରଥମ ପ୍ରାଥମିକ ବିଦ୍ୟାଳୟ +2 କଲେଜ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରୁଛନ୍ ଏବଂ ଆଜି ଉଦ୍ଘାଟନ ହୋଇଛେ। ବ୍ଲକର ସବୁ ବ୍ଲକରୁ ଆସିଛନ୍, ବିଓ, ଡିଓ ସମସ୍ତେ ଉପସ୍ଥିତ ଅଛନ୍, ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍। ମୁଇଁ ଆଶା ଓ କାମନା କରୁଛେ, ଇନୁ ଯେତେବେଳେ ଏଇ କାର୍ଯ୍ୟକ୍ରମରେ ଯେନ୍ମାନେ ସଫଳ ହେବେ, ରାଜ୍ୟ ସ୍ତରକେ ଯିବେ, ବରଗଡ଼ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ସଫଳତା ଲାଭ କରିବେ। ଦେଖ, ଯେନ୍ମାନଙ୍କର ଟ୍ୟାଲେଣ୍ଟ ଅଛି, ଯେନ୍ମାନଙ୍କର ଟ୍ୟାଲେଣ୍ଟ ଲୁକି ଯାଉଛି, ଖାଲି ପାଠ ପଢ଼ା ଛାଡ଼ିକି ଏଇଟା ଗୋଟେ ମାଧ୍ୟମ। କିଏ ଡ୍ରଇଂରେ ବହୁତ ବେଷ୍ଟ କରିପାରବା, କିନ୍ତୁ ଯଦି ତାକେ ସ୍କୋପ୍ ନାଇଁ ମିଲବା, ସେ ତାର ଟ୍ୟାଲେଣ୍ଟକେ ପରିପ୍ରକାଶ କରି ନାଇଁ ପାରେ। କିଏ ବଢ଼ିଆ ନାଚି ପାରବା। ତ ଏଇଟା ହେଉଛି ସେ ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ। ମୁଇଁ ଆଶା କରମି, ଯେନ୍ ଟ୍ୟାଲେଣ୍ଟ ମାନେ ଲୁକି ଯିବାର ସମ୍ଭାବନା ଥିଲା, ସେ ଟ୍ୟାଲେଣ୍ଟ ମାନେ ନାଇଁ ଲୁକେ, ସେ ଟ୍ୟାଲେଣ୍ଟ ମାନେ ପରିପ୍ରକାଶ ହେବା, ସେ ଟ୍ୟାଲେଣ୍ଟ ଆଗକେ ବଢ଼ବା।
ଆଉ ଏ ସୁରଭି ପ୍ରୋଗ୍ରାମ ବହୁତ ଭଲ୍ ପ୍ରୋଗ୍ରାମଟେ। ଏଥିରେ ସବୁ ଛାତ୍ରଛାତ୍ରୀ ଯିଏ ଅଛନ୍, ତାକର୍ ଅନ୍ତର୍ନିହିତ ଗୁଣକେ ପରିପ୍ରକାଶ କରିପାରସନ୍। ଆଉ ଇତାର୍ ବହୁତଟେ ଲେଭେଲ୍ ହେସି, ଯେନ୍ତାକି କ୍ଲଷ୍ଟର ଲେଭେଲ୍, ବ୍ଲକ୍ ଲେଭେଲ୍, ଜିଲ୍ଲାସ୍ତରୀୟ, ଡିଷ୍ଟ୍ରିକ୍ଟ ଲେଭେଲ୍, ତାରପରେ ଷ୍ଟେଟ୍ ଲେଭେଲ୍।
ସମସ୍ତଙ୍କୁ ସୁରଭି ୨୦୨୪ରେ ହାର୍ଦ୍ଦିକ ଅଭିନନ୍ଦନ। ପହଲା ତ ମା ମାଟିକେ ଜୁହାର ଆର୍ ମଚା ନାଗରେ ବସିଥିବା ସିଆନ ସୁଜନ ସମସ୍ତଙ୍କୁ ଜୁହାର। ଆରେ ଆମର କଥା ଆମର ଭାଷା ଶୁନି ଭାସି ମୋହନି ମିଶା। ଆରେ ଆମର କଥା ଆମର ଭାଷା ଶୁନି ଭାସି ମୋହନି ମିଶା। ଆମର ନାଚ ଆମର ଗୀତେ ବାସି ପଞ୍ଚ ବାଜା। ଚାରିଟା ଇଲା ନା ଶୁଭୁଛେ ଆମର ସବୁରେ ସବୁ ଲୀଲା ଖେଲା। ତ ଆସୁନ୍ ଦର୍ଶକ ବନ୍ଧୁ, ଇହାଚିନ୍ ଗୁଟେ ମା ସମର ମାଇର ଲୋକନାଚ ଦେଖମା।